Hello my dear students, welcome to Shiksha Bhavan Odia, the educational Odia YouTube channel. ତ ୟା ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ କି ଆମର ହରମୋନ୍ ଏବଂ ଯେଉଁ ଏନଜାଇମ୍ ମାନେ ଅଛନ୍ତି, ତାଙ୍କ ଭିତରେ କ'ଣ ନା ଏ ସମନ୍ୱୟ ପଦ୍ଧତି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓକୁ, ଯାଇକି ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ, ନହେଲେ ଭଲସେ ପାଠ ବୁଝା ପଡ଼ିବ ନାହିଁ। ଏବଂ ସେ ପାଠରେ ମୁଁ ଅଲରେଡ଼ି କହିସାରିଛି ଯେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଯେଉଁ ବହିସ୍ରାବୀ ଗ୍ରନ୍ଥି ମାନେ ଅଛନ୍ତି, କେଉଁ କେଉଁ ଗ୍ରନ୍ଥି ଅଛନ୍ତି ଏବଂ ସେମାନଙ୍କଠୁ ଯେଉଁ ଗୋଟେ ତରଳ ପଦାର୍ଥଟି ଯେଉଁ ସିକ୍ରେଟ୍ ହୁଏ ଆଜ୍ଞା, ନିଃସୃତ ହୁଏ, ସେଗୁଡ଼ାକୁ ଆମେ କ'ଣ କହୁ, ସେଗୁଡ଼ାକୁ ବି ଭଲସେ ଆଲୋଚନା ସେ ଭିଡ଼ିଓରେ ଆଲୋଚନା ହେଇଛି। ଏବଂ ଏ ଭିଡ଼ିଓରେ ଆମେ ଟୋଟାଲି ପଢ଼ିବାକୁ ଯିବା ଯେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାକୁ ଇଂଲିଶରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଇଛି, ହଁ କି ନାହିଁ? ଗ୍ରନ୍ଥି ହେଲେ ଗ୍ଲାଣ୍ଡ ହେବ, ବଟ୍ ତନ୍ତ୍ର ଯେହେତୁ ଆଉଛି, ତ ସେତେବେଳକୁ ଆମର ସିଷ୍ଟମ କୁହାଯିବ ତାକୁ, ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲରେ ବି ନୂଆ ଥିଲେ ମୋତେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତ ଆରମ୍ଭ କରିବା ଆଜିର ଏ କ୍ଲାସ୍କୁ। ଦେଖନ୍ତୁ, ଖାଲି ଏ ଭିଡ଼ିଓରେ କ'ଣ ନା ଯେହେତୁ ଆମର ଯେଉଁ ବହିସ୍ରାବୀ ଗ୍ରନ୍ଥି ଆକ୍ଚୁଆଲି କ'ଣ ନା ଆମର ଫୁସଫୁସ, ସରି ଫୁସଫୁସ କହୁଛି, ଯକୃତ ଆଉ କ'ଣ ଆମର ଲାଳ ଗ୍ରନ୍ଥି ଅଛନ୍ତି। ଏ ଖାଲି ଦୁଇଟା ହିଁ ଅଛନ୍ତି ଆମ ଶରୀରରେ ବହିସ୍ରାବୀ ଗ୍ରନ୍ଥି ହିସାବରେ, ଆଉ ଯେଉଁମାନେ କି ଖାଲି ଏନଜାଇମ୍ ସିକ୍ରେଟ୍ କରନ୍ତି। କିନ୍ତୁ ଏ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ମାନେ ଅଛନ୍ତି, ଯାହାକୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହୁଛେ ଆମେ, ସେମାନଙ୍କ ସଂଖ୍ୟା ଟିକେ ଅଧିକା କିନ୍ତୁ, ଠିକ୍ ଅଛି। ତ ଏମାନେ କ'ଣ କରନ୍ତି ନା ଏମାନେ ଶରୀର ଭିତରେ ଥାଇକି ସେମାନଙ୍କଠୁ ଯାହା ବି ସିକ୍ରେଟ୍ ହୁଏ ବା ଯାହା ବି ବାହାରେ, ସେଇଟା କ'ଣ କରନ୍ତି, ଏମାନେ ଡାଇରେକ୍ଟ ବ୍ଲଡ଼ରେ ମିଶାଇ ଦିଅନ୍ତି। ଏବଂ ବ୍ଲଡ଼ରେ ମିଶିକି ସେ ହରମୋନ୍ କ'ଣ କରେ ନା ସିଧା ଶରୀରର ବିଭିନ୍ନ କୋଷମାନଙ୍କ ପାଖରେ ପହଞ୍ଚିକି ସେ ତା କାମ ଆରମ୍ଭ କରେ, ଠିକ୍ ଅଛି। ତ ସେଥିପାଇଁ ଆମର କ'ଣ ନା ଶରୀରରେ ଏତେ ଗୁଡ଼ାକ ସବୁ ମେଟାବଲିଜମଟା ମେଣ୍ଟେନ୍ସ ହେଇପାରୁଛି, ନହେଲେ ତ ଲାଳ ଦ୍ୱାରା ତ କିଛି ହୁଅନ୍ତା ହିଁ ନାହିଁ, ଖାଲି ଖାଦ୍ୟ ହଜମ ହେବାରେ ହିଁ ବାସ୍ ସାହାଯ୍ୟ କରୁଛି, ରାଇଟ୍। ତ ପଢ଼ିଆ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ କ'ଣ ଗୁଡ଼ାକ ଅଛନ୍ତି ଏବଂ ସେ ଯେଉଁ ଗ୍ରନ୍ଥି ଗୁଡ଼ାକରୁ ଯେଉଁ ବାହାରୁଛନ୍ତି ହରମୋନ୍ ଗୁଡ଼ାକୁ, ସେମାନେ ପୁଣି କି କି କାମ କରୁଛନ୍ତି। ବହୁତ ବଢ଼ିଆ କ୍ଲାସ୍ ରହୁଛି, ରାଇଟ୍। ତ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ଆମ ବଡିରେ ଯେତିକି ଯେତିକି ଗୁଡ଼ାକ ଯେଉଁ ଗ୍ଲାଣ୍ଡ ମାନେ ଅଛନ୍ତି, ମାନେ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ଗୁଡ଼ାକ, ସେ ସମସ୍ତଙ୍କୁ ନେଇକି ଆମର ଏ ଏଣ୍ଡୋକ୍ରାଇନ ସିଷ୍ଟମଟା ତିଆରି ହେଇଛି, ରାଇଟ୍। ତ ସ୍ନାୟୁତନ୍ତ୍ର ଏବଂ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। କ'ଣ ଆମର ଯେଉଁ ସ୍ନାୟୁ ମାନେ ଅଛନ୍ତି, ଯେଉଁ ନ୍ୟୁରନ୍ ମାନେ ଅଛନ୍ତି, ଏମାନେ କ'ଣ ଆମର ବହିସ୍ରାବୀ ଗ୍ରନ୍ଥି ମାନେ, ସରି, ଆକ୍ଚୁଆଲି ଏମାନଙ୍କର ଭିତରେ କ'ଣ ନା କୋର୍ଡିନେସନ୍, ସରି କୋର୍ଡିନେସନ୍ କହୁଛି, ସେଟା ଯେଉଁ କଣ୍ଟ୍ରୋଲ କାମଟା ହୁଏ ଏମାନଙ୍କ ଭିତରେ, ସ୍ନାୟୁ ସ୍ନାୟୁ ଭିତରେ କଣ୍ଟ୍ରୋଲ କାମ ହୁଏ। ଆଣ୍ଡ ଏ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କ ସହିତ କ'ଣ ନା ଆମର କୋର୍ଡିନେସନଟା କାମ ହୁଏ। ତ ଶରୀର ଭଲସେ ଲେଭେଲ ହେବା ପାଇଁ କ'ଣ ନା ଆମର ସ୍ନାୟୁତନ୍ତ୍ର ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କ ଭିତରେ କ'ଣ ନା ବାଲାନ୍ସଟା ଗୋଟେ ମେଣ୍ଟେନ୍ସ ହୁଏ। ତାପରେ ଆମର ଶାରୀରିକ ଯେତିକି ସବୁ କାର୍ଯ୍ୟ କ୍ରିୟାକଳାପ ଚାଲେ, ସେଗୁଡ଼ାକ ସବୁ ଆରାମସେ ସୁରୁଖୁରୁରେ ପରିଚାଳିତ ହୁଏ, ଠିକ୍ ଅଛି। ଯଦି ଇଏ କାମ କରୁନଥିବ, ଇଏ ଖାଲି କାମ କରୁଥିବ, ତ ଆମର ଯେଉଁ ସିଗ୍ନାଲ ତ ଯିବ ବ୍ରେନ୍କୁ, ସେ କେମିତି ଯିବ? ବୁଝିହେଉଛି ନା ନାହିଁ? ଯଦି ଇଏ କାମ କରିବ ତ ଇଏ କାମ କରିବ ନାହିଁ, ତ ଖାଲି ଆମ ବଡିରେ ଯେତିକି ସବୁ ହରମୋନ୍ ସିକ୍ରେଟ୍ ହେବା କଥା ସେଇଟା ସିକ୍ରେଟ୍ ହେବ, ବଟ୍ ସେ କଥା ବ୍ରେନ୍କୁ ଖବର ପହଞ୍ଚିବ ନାହିଁ। କାହିଁ ନା ଯେତିକି ସବୁ ଖବର ପହଞ୍ଚିବା କଥା କାମ କାହାର ନା ଇଏ ସ୍ନାୟୁତନ୍ତ୍ର କାମ, ରାଇଟ୍। ତ ଦେଖନ୍ତୁ ସେ ପରେ କ'ଣ କହୁଛି। ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କୁହାଯାଏ। କାହିଁକି ନା ଯେଉଁ ତନ୍ତ୍ରରେ ସ୍ନାୟୁତନ୍ତ୍ର ଏବଂ ଅନ୍ତଃସ୍ରାବୀ ତନ୍ତ୍ର ମାନେ ଏକାଠି କାମ କରନ୍ତି, ସେମାନଙ୍କୁ ଆମର ସ୍ନାୟୁ ଆଉ ସ୍ନାୟୁ, ଦେଖନ୍ତୁ ଏଇଟା ସ୍ନାୟୁ ଆଣ୍ଡ ଅନ୍ତଃସ୍ରାବୀ ତନ୍ତ୍ର ବୋଲିକି କୁହାଯାଏ, ରାଇଟ୍। ତ ମାନବ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି, ଏ ଯେଉଁ ଚିତ୍ର ଦେଇନି କି ସେଇଟା ସେ ଦେଇଛି, ଏ ଚିତ୍ର ନମ୍ବର 5 ମଧ୍ୟର 9 ନମ୍ବର ଚିତ୍ର। ତ କ୍ଷରିତ ହରମୋନ ଏବଂ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ନିମ୍ନରେ ଦିଆଯାଇଛି। ଦେଖନ୍ତୁ ଏଇଟା ଚିତ୍ର ନମ୍ବର 5ର 9, ଏବଂ ସେଠି ସେ କହିଛି ମଣିଷର ଯେତିକି ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛନ୍ତି ଏବଂ ସେମାନେ, ଏଇଟା ଖାଲି ଗ୍ରନ୍ଥି ଗୁଡ଼ାକର ନାଁ ଦେଇଛି ବାସ୍, ହଁ କି ନାହିଁ? ଏବଂ ଏପଟେ ଯେ ଆମେ ପଢ଼ିଲେ ପାଇବା ଯେ ସେମାନଙ୍କଠୁ ବା ଆମ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ କେଉଁ ହରମୋନ ସିକ୍ରେଟ୍ ହେଉଛି ଏବଂ ସେ ସିକ୍ରେଟ୍ ହେଇକି ଶରୀରରୁ କେଉଁ କେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ କରିବାରେ ସକ୍ଷମ ହେଉଛି, ସେଗୁଡ଼ାକ ଆମେ ଟୋଟାଲି ଏଇଠି ଦେଇଛି, ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ ଆମର ସବା ମୁଣ୍ଡର ଯେଉଁ ବ୍ରେନ୍ର ମଝିରେ କିଏ ଅଛି, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ବୋଲି କହୁଛେ। ତା ତଳକୁ କ'ଣ ଅଛି ଆମର ନା ଥାଇରଏଡ଼, ପାରାଥାଇରଏଡ଼। ଦେଖନ୍ତୁ ପାରାଥାଇରଏଡ଼, ଥାଇରଏଡ଼ ଆମର ଯେଉଁ ଗଳଗଣ୍ଡି ଯେଉଁ କହୁଛେ, ସେ ଗଳଗଣ୍ଡିର ଜଷ୍ଟ ଉପରକୁ ପାରାଥାଇରଏଡ଼, ଥାଇରଏଡ଼ର ଉପରକୁ ପାରାଥାଇରଏଡ଼। ଆଣ୍ଡ ପାକସ୍ଥଳୀ ଏଇଟା ଦେଖୁଛନ୍ତି, ଷ୍ଟମାକ୍ ଯାହାକୁ ଇଂଲିଶରେ ଆମେ କହୁଛେ, ଏଇଟା ବି ଗୋଟେ କ'ଣ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି। କାହିଁକିନା ପାକସ୍ଥଳୀରୁ ବି କିଛି ହରମୋନ୍ ମାନେ ରିଲିଜ୍ ହେଉଛନ୍ତି, ଯେଉଁଗୁଡ଼ାକ ଖାଦ୍ୟକୁ ପଚେଇବା ପାଇଁ ସାହାଯ୍ୟ କରୁଛନ୍ତି, ଠିକ୍ ଅଛି। ଆଣ୍ଡ ହେବ ଅଗ୍ନାଶୟ, ଯାହାକୁ ଆମେ କ'ଣ କହୁଛେ, ଯେଉଁ ଏମିତି ଗୋଟେ ଏମିତି ଯେଉଁ ଥାଏ ନା ଅଗ୍ନାଶୟ, ବାସ୍ ୟାକୁ ଅଗ୍ନାଶୟ କହୁଛେ ବା ଇଂଲିଶରେ ପାନକ୍ରିଆଜ ବୋଲି କୁହାଯାଏ।
ତାପରେ ଆସିବ କ'ଣ? ଏ ଯୋଉ ଦେଖୁଛନ୍ତି ଅଧିବୃକକ ନାଇଁ କି, ଆଡ୍ରେନାଲ ଗ୍ଲାଣ୍ଡ ବୋଲି କହନ୍ତି ୟାକୁ। ଏଇଟା ବୃକକ। ତ ବୃକକରେ ଯୋଉ ଏଇ ପାର୍ଟଟାକୁ ଆମେ କ'ଣ କହୁଛେ? ବା କ'ଣ ସେଟା? ଏଇଟା ତ କିଡନୀ, ତ ୟାକୁ ଆଡ୍ରିନାଲ ବୋଲି କହୁଛେ ଆକ୍ଚୁଆଲି। ତ ୟାକୁ ଆଡ୍ରିନାଲ ଗ୍ଲାଣ୍ଡ ବୋଲି କୁହାଯାଏ। ଦେନ୍ ଆସିବ ତାପରେ ତ ତଳପଟ ତ ବୃକକ ଅଟୋମେଟିକ୍। ଆଉ ଏଇଟା ହେଉଛନ୍ତି ଆମର ଓଭାରି ଗୁଡ଼ାକ, ଇଂଲିଶରେ କହିବାକୁ ଗଲେ ଏଇଟା ଝିଅମାନଙ୍କ ବେସିସ୍ରେ ଥାଏ, ଠିକ୍ ଅଛି। ଆଣ୍ଡ ଏଇଟାକୁ ଆମେ ଶୁକ୍ରାଣୁ ବା ଶୁକ୍ରାଶୟ, ଯେଉଁଟାକି ଶୁକ୍ରାଣୁ ଥାଏ ତାକୁ ଶୁକ୍ରାଶୟ ଏବଂ ଯେଉଁଠି ଡିମ୍ବାଣୁ ଥାଏ ତାକୁ ଡିମ୍ବାଶୟ ବୋଲିକି କୁହାଯାଏ। ତ ଏତିକି ଅଛନ୍ତି ଆମର କ'ଣ ନା ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ ମଣିଷମାନଙ୍କ ଭିତରେ, ଠିକ୍ ଅଛି। ଏମାନଙ୍କର କାମ ମଧ୍ୟ ଅଲଗା ଅଲଗା। ୟାର ଏଇଠୁ ଯେଉଁ ହରମୋନଟା କ୍ଷରିତ ତାର କାମ ଅଲଗା, ଏଇଠୁ ମାନେ ପାରାଥାଇରଏଡ଼ରୁ କ୍ଷରିତ ହେଉଥିବା ହରମୋନର କାମ ଅଲଗା, ୟାର ଅଲଗା, ୟାର ଅଲଗା, ୟାର ସମସ୍ତଙ୍କର ଅଲଗା ଅଲଗା ହରମୋନ ମାନଙ୍କର ଅଲଗା ଅଲଗା କାମ ଗୁଡ଼ାକ, ଠିକ୍ ଅଛି। ତ ଏଇଟା କ'ଣ କହିଛି? ଏଇଟା କିଛି ଦେଇନି, ସେ ଖାଲି ଦେଇଛି ଯେ ଏ ଚିତ୍ର କାହାକୁ ନେଇ ତିଆରି ହେଇଛି, ଖାଲି ତାର ସେ ହେଡ଼ିଂଟା ଲେଖିଦେଇଛି, ଟାଇଟଲଟା, ଚିତ୍ରର ଟାଇଟଲ ସିଏ। ତାପରେ ଏବେ ଆରମ୍ଭ ହେବ ଆମର କ'ଣ ହାଇପୋଥାଲାମସ୍। ଦେଖନ୍ତୁ ହାଇପୋଥାଲାମସ୍ କୋଉଠି ଅଛି ନା ସବା ଉପରେ ତ ନାହିଁ, କିନ୍ତୁ ହାଇପୋଥାଲାମସ୍ ପିଟ୍ୟୁଟାର ଏଇଠି ହାଇପୋଥାଲାମସ୍ ନାହିଁ, ବଟ୍ ସେ କହିଛି କ'ଣ ନା ହାଇପୋଥାଲାମସଟା ଆମର ହରମୋନରୁ ଷ୍ଟାର୍ଟ ହେବ। ହାଇପୋଥାଲାମସ୍ ଇଏ କୋଉଠି ଥାଏ ଦେଖନ୍ତୁ, ଥାମସ ତଳକୁ ତଳକୁ ଯାଉଛି ଦେଖ। ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ଏବଂ ପିଟୁଇଟାରୀର ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଆବଶ୍ୟକ। ଏ ଯେ ପିଟୁଇଟାରୀ ଦେଇଛି ବାସ୍, ହଁ କି? ଏଇଟା ମସ୍ତିଷ୍କ, ଏଇଟା ଆମର ପିଟୁଇଟାରୀ ଅଛି ବୋଲି ସେ କହିଛି, କିନ୍ତୁ ମାନେ କ'ଣ ଏଇଟା ହାଇପୋଥାଲାମସରେ କହିନି। ଅଗ୍ର ମସ୍ତିଷ୍କ ଆମର ଯେଉଁ ଫ୍ରଣ୍ଟ ସାଇଡ୍ ଯେଉଁ ବ୍ରେନ୍ ଅଛି ତାକୁ ଅଗ୍ର ମସ୍ତିଷ୍କ କହୁଛେ। ତା ପାଖରେ ଯେଉଁ ଆମର ଥାଲାମସ୍ ଅଛି, ଥାଲାମସର ଜଷ୍ଟ ତଳକୁ ଏବଂ ପିଟୁଇଟାରୀର ଜଷ୍ଟ ଉପରକୁ କିଏ ଅଛି? ଆମର ହାଇପୋଥାଲାମସ୍ ଗ୍ଲାଣ୍ଡ ଅଛି, ହଁ କି ନାଇଁ? ହାଇପୋଥାଲାମସରୁ କେତେକ ରିଲିଜିଂ ହରମୋନ ଏବଂ ଇନହିବିଟିଂ ହରମୋନ କ୍ଷରିତ ହୁଏ। ଦେଖନ୍ତୁ ଏଇଟା ହେଉଛି ଆମର ସବା ଫାଷ୍ଟ ଏମିତି ଏକ ଗ୍ଲାଣ୍ଡ ଯିଏକି ମାନେ ଆମ ଶରୀରରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟକୁ ଏଠୁ ଷ୍ଟାର୍ଟ ହେବାର ସିଗ୍ନାଲଟା ଦିଏ। ଯଦି ଆମର ହାଇପୋଥାଲାମସରୁ ସିଗ୍ନାଲଟା ବନ୍ଦ ହେଇଯିବ ତ ଆଉ ପିଟ୍ୟୁଟାରୀ କାମ କରିବ ନାହିଁ, ହଁ କି ନାହିଁ? ମନେକର ଆମକୁ କାନ୍ଦ ଲାଗୁଛି, ତ ଏଇ ଇମୋସନ୍ ଫିଲ୍ କରିବା ପାଇଁ ପ୍ରଥମେ ହରମୋନଟା ଏଠୁ ଷ୍ଟାର୍ଟ ହେବ, ଏଠୁ ଷ୍ଟାର୍ଟ ହେଇକି ପିଟ୍ୟୁଟାରୀକୁ ଯିବ, ତାପରେ ପରେ ସେ ସବୁ ବଡିକୁ ପହଞ୍ଚେଇକି ଆମକୁ ସେ ଫିଲିଙ୍ଗସଟା ଜଣାପଡ଼ିବ, ନହେଲେ ଜଣାପଡ଼ିବ ନାହିଁ। ଦେଖନ୍ତୁ ସେ ପ୍ରଥମେ ମନେ ରଖନ୍ତୁ ଯେ ଏ ଯେଉଁ ଗ୍ଲାଣ୍ଡ ଅଛି ୟାର ଅବସ୍ଥିତି ଏ ସେ କୋଉଠି ଅଛି, ଇଏ କୋଉଠି ଅଛି? ଆମର ଥାଲାମସର ତଳକୁ ଏବଂ ପିଟ୍ୟୁଟାରୀର ଜଷ୍ଟ ଉପରକୁ ଅଛି। ଏବଂ ଏଠୁ କେଉଁ ହରମୋନ ରିଲିଜ ହୁଏ ଦେଖନ୍ତୁ, ଏଇଟା ହେଉଛି ଆମର ରିଲିଜିଂ ହରମୋନ ଆଉ ଗୋଟେ ଇନହିବିଟିଂ ହରମୋନ। ଇନହିବିଟିଂ ଗୋଟେ ଇଏ କ'ଣ ନା ଘଣ୍ଟି ବଜେଇବ ଇଏ ହରମୋନ, ଇନହିବିଟିଂ ହରମୋନ, ହଁ କି ନାହିଁ? ବା ପ୍ରତ୍ୟେକ କାମକୁ ଆରମ୍ଭ କରିବାର ସଂକେତ ଇଏ ହରମୋନଟା ପ୍ରଦାନ କରିବ, ଠିକ ଅଛି। ଏହି ହରମୋନ ଗୁଡ଼ିକର ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ଇଏ କ'ଣ କରେ? ୟାର କାମ କ'ଣ? ଏ ଯେଉଁ ଇନହିବିଟିଂ ହରମୋନଟା ଅଛି ୟାର କାମ କ'ଣ ନା ଯେଉଁ ପିଟ୍ୟୁଟାରୀ ଅଛି, ପିଟ୍ୟୁଟାରୀ କେତେବେଳେ କେତେ ପରିମାଣର ହରମୋନକୁ ରିଲିଜ କରିବ ୟା ଟିକେ କମେଇବ ୟା ଟୋଟାଲି ବନ୍ଦ କରିବ, ତାକୁ ଏମାନେ କଣ୍ଟ୍ରୋଲ କରିବେ, ଠିକ ଅଛି। ସେ କହିଲା ନା ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କଣ୍ଟ୍ରୋଲ କରିବେ କୋଉମାନେ ନା ଇନହିବିଟିଂ ଆଉ ରିଲିଜିଂ ହରମୋନ, ଠିକ ଅଛି। ଦେଖନ୍ତୁ ଏମାନଙ୍କର କାମ, ଅବସ୍ଥିତି, ଏଗୁଡ଼ାକ ପରୀକ୍ଷାରେ ପଚାରିବ ଯେ ହାଇପୋଥାଲାମସରୁ କୋଉ କୋଉ ହରମୋନ ରିଲିଜ ହେବେ, ୟାର ବା ହାଇପୋଥାଲାମସର ଅବସ୍ଥିତି କ'ଣ, ଏମାନଙ୍କର କାମ କ'ଣ, ଏମିତି ଗୁଡ଼ାଏ କୋଶ୍ଚିନ୍କୁ ନେଇ ପଚାରିବ ସିଏ। ତାପରେ ଆସିବ ପିଟ୍ୟୁଟାରୀ। ପିଟ୍ୟୁଟାରୀ କୋଉଠି ଅଛି ଦେଖନ୍ତୁ, ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ବୃନ୍ତ ବୋଲେ କ'ଣ? ଏଇ ଏମିତି ଗୋଟେ ବୃନ୍ତ ବୋଲି କୁହାଯାଏ, ଠିକ ଅଛି। ଏମିତି ସେ ଗୋଟେ ପିନ୍, ମୋବାଇଲ ସିମ୍ ଇଜେକ୍ଟ ପିନ୍ ଭଳିଆ ଅଛି ଏଇଟା। ତ ଏମିତି ଗୋଟେ ଛୋଟ କ'ଣ ନା ଆର ପିଟ୍ୟୁଟାରୀ ହାଇପୋଥାଲାମସ ସହିତ ସେ ଟିକେ ପାଖାପାଖି ଲାଗି ହେଇକି ଥିବ, ଠିକ ଅଛି। ତ ଜଷ୍ଟ ଟିକେ ପାଖାପାଖି ଟଚ୍ ହେଇକି ଥିବ କିଏ ଆମର ପିଟ୍ୟୁଟାରୀ ଗ୍ରନ୍ଥି। ତ ଏହି ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ, ବା ଦି ଦିଟା ପିସ୍କୁ ନେଇ ଗଠିତ। ଗୋଟେ କ'ଣ ଏଡିନୋ ହାଇପୋଫାଇସ୍ ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସ୍। ହାଇପୋଫାଇସ୍ ଏଇଟା HYPO, ଏଠୁ କ'ଣ ନା ଆମର ସେମ୍ ରହିବେ, କିନ୍ତୁ ଆଡିନୋ ଗୋଟେ ରହିବ ଆଉ ନ୍ୟୁରୋ ଗୋଟେ, ଏତିକି ଏକା ମନେ ରଖିବାର ଅଛି। ଆଡିନୋ ହାଇପୋଫାଇସ୍ ଆଉ ଗୋଟେ ହେଲା ନ୍ୟୁରୋ ହାଇପୋଫାଇସ୍, ଏମିତି ଦୁଇଟି ପୃଥକ ଖଣ୍ଡ ଗୁଡ଼ାକକୁ ନେଇକି ସିଏ ଗୋଟିଏ ଏକା ପିଟ୍ୟୁଟାରୀ ତିଆରି ହେଇଛି, ରାଇଟ୍? ଏତିକି ଏକା କି ନାହିଁ? ତ ଦେଖନ୍ତୁ ଏଠୁ କୋଉ ହରମୋନ ରିଲିଜ ହେଉଛି? ଏଠୁ ଗ୍ରୋଥ ହରମୋନ ରିଲିଜ ହେଉଛି, ଯାହାକୁ GH ବୋଲି କୁହାଯାଏ। ଜିରେ ଗ୍ରୋଥ ଆଣ୍ଡ ଏଚ୍ରେ ହରମୋନ, ଗ୍ରୋଥ ହରମୋନ। ଇଏ କ'ଣ କରେ? ବାଲ୍ୟାବସ୍ଥାରେ ଏହାର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାପ୍ତ ହୋଇଥାଏ। ବାମନ ବୋଲେ ବାଙ୍ଗରା ଯୋଉ କହୁଛନ୍ତି କି ନାହିଁ, କମ୍ ହାଇଟ୍ ବାଲାଙ୍କୁ।
ତ ଯଦି ଗ୍ରୋଥ ହରମୋନ ଯଦି କମ୍ ରିଲିଜ ହେଲା ଜଣଙ୍କ ଠାରେ ଭାବି ନିଅନ୍ତୁ, ହଁ କି ନାହିଁ, ତ ସେ ମଣିଷ କ'ଣ ହବ ନା ଗ୍ରୋଥ ହେଇପାରିବ ନାହିଁ, ତ ସେ ବାମନ ହେଇଯିବ, ହଁ କି ନାହିଁ? ଏହାକୁ ବାମନତା ବା ଡ୍ୱାର୍ଫିଜମ ବୋଲି କୁହାଯାଏ। ଯଦି ଜଣଙ୍କର ହାଇଟ୍ କମ୍ ହେଲା ତ କ'ଣ କୁହାଯାଏ? ବାମନତା। ଠିକ ଅଛି। କୋଉ ହରମୋନ ସାହାଯ୍ୟରେ ଇଏ ହେଉଛି ନା ଗ୍ରୋଥ ହରମୋନ୍ସର କମ୍ ରିଲିଜ ହେବା ସାହାଯ୍ୟ ଫଳରେ ଏମିତି ହେଉଛି। କିନ୍ତୁ ଯଦି ଏହାର ଲକ୍ଷଣ ଅଧିକ ହୁଏ, ଯଦି ତାଠି ଅଧିକ ଗ୍ରୋଥ ହରମୋନ ରିଲିଜ ହୁଏ, ତ ସେ ମଣିଷ କ'ଣ ହେବ ନା ସାଙ୍ଗେ ସାଙ୍ଗେ ହାଇଟ୍ ହେବ, ହଁ କି ନାହିଁ? ଏବଂ ଏମାନଙ୍କର ହାଇଟ୍ ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8-9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୁଏ, ତାକୁ ଛାତ, ଗୋଟେ ଛାତ ପର୍ଯ୍ୟନ୍ତ ହାଇଟ୍ ହେବ ଏଇ ମଣିଷ, ହଁ କି ନାହିଁ? ଏହାକୁ ଅତିକାୟତ ବା ଜିଆଣ୍ଟିଜମ ବୋଲି କୁହାଯାଏ। ବା ଶରୀରର ଉଚ୍ଚତା କେଉଁ ହରମୋନ ଉପରେ ଡିପେଣ୍ଡ କରେ ନା ଆମର ଗ୍ରୋଥ ହରମୋନ ଉପରେ ଡିପେଣ୍ଡ କରେ। ଯଦି କମ୍ ହେଲା ତ ଡ୍ୱାର୍ଫିଜମ ବା ବାମନତା ବା କମ୍ ହାଇଟ୍ ହେବ, ଆଉ ଯଦି ଜଣଙ୍କ ଠାରୁ ଅଧିକ ପ୍ରକାଶ ପାଇଲେ ତ ସେ 8-9 ଫୁଟରୁ ଅଧିକ କ'ଣ ନା ତାକୁ କୁହାଯାଏ ଅତିକାୟତ ବୋଲି କୁହାଯାଏ, ୟା ଡେଙ୍ଗା ହେଲା ବୋଲିକିନା କୁହାଯାଏ, ହଁ କି ନାହିଁ? ସେଇଟା ହେଲା। ଏଇଟା ଆକ୍ଚୁଆଲି ପିଟୁଟାରୁ ରିଲିଜ ହେଉଥିବା ହରମୋନ ଗୁଡ଼ାକ ଏଇଟା ଗୋଟେ। ହଁ, ଆଉ 2 ନମ୍ବର କ'ଣ? ତାକୁ ପ୍ରୋଲାକ୍ଟିନ୍ ହରମୋନ ବୋଲି କୁହାଯାଏ, PRL। ଠିକ ଅଛି। ଏଇଟା ଗୋଟେ ହରମୋନ, କାହିଁକି ନା ଏମାନଙ୍କର ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଏମାନଙ୍କଠୁ କ୍ଷରିତ ହେଉଥିବା ପଦାର୍ଥକୁ ଆମେ ହରମୋନ ବୋଲି କହୁଛେ। ତ ପ୍ରୋଲାକ୍ଟିନ୍ କ'ଣ କରେ ନା ଏହା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ସେଥିରେ କ୍ଷୀର ତିଆରି ହୁଏ। ପ୍ରୋଲାକ୍ଟିନ୍ ହରମୋନ, ହଁ କି ନି? ଦେଖନ୍ତୁ, ଲାକ୍ଟିକ୍ ଶୁଣିଥିବେ ନା, LACT, lactic ୟା ଲାକ୍ଟିନ୍ ଏମିତି ଶୁଣିଥିବେ, TIN ବି ହୁଏ। ତ ଏହାର ଅର୍ଥ କ'ଣ ନା ଏକ ପ୍ରକାର କ୍ଷୀରକୁ ସେ ବୁଝେଇବ। ତ ଇଏ ଯଦି କାହା ସହିତ ବି କମ୍ବାଇନ୍ ହେଇକି ଗୋଟେ ମିନିଂ ସୃଷ୍ଟି ହେଉଛି, ତ ସେ ବୁଝିବ ଯେ ଏଇଟା କ୍ଷୀର ସମ୍ବନ୍ଧୀୟ କିଛି କଥାକୁ କୁହାଯାଉଛି, ହଁ କି ନି? ତ ଏଇଟା ପ୍ରୋଲାକ୍ଟିନ୍, ତା ଅର୍ଥ ଇଏ କ'ଣ ନା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକେଇବ ମା ମାନଙ୍କର, ଆଣ୍ଡ ଏଥିରେ କ'ଣ ନା କ୍ଷୀର ତିଆରି ହୁଏ। କାମ ଖତମ। ଦେନ୍ 3 ନମ୍ବର କ'ଣ କହୁଛି ନା ଫଲିକଲ ଷ୍ଟିମୁଲେଟିଂ ହରମୋନ ବା ୟାକୁ FSH ବୋଲି କୁହନ୍ତି, ହଁ କି ନି? ତ ଏ ହରମୋନ ଡିମ୍ବାଶୟ ଫୁଟିବା ଉପରେ ବୃଦ୍ଧି କରାଏ, ହଁ କି ନି? ଯୋଉ ଡିମ୍ବାଶୟ ଅଛି କୋଉଟା ଆମର, ଏଇଟା ଦେଖନ୍ତୁ, ହଁ କି ନି? ଡିମ୍ବାଶୟ ଫୁଟିକାର ବୃଦ୍ଧି କରାଏ ଝିଅମାନଙ୍କର। ଏଇଟା ଯୋଉ ଗର୍ଭାଶୟ ଉପରେ ଯୋଉଟା ଯାଉଛି ଆମର, ସେଇଗୁଡ଼ାକକୁ ସେ କ'ଣ ଡେଭଲପ କରାଏ, ଟିକେ ବଡ଼ କରାଏ, ହେଲା, ଫଲିକଲ ଷ୍ଟିମୁଲେଟିଂ ହରମୋନ କୁହନ୍ତି। ଆଣ୍ଡ ଆସିବ 4 ନମ୍ବରରେ, ଦେଖନ୍ତୁ କ'ଣ କହୁଛି ଏଇଟା luteinizing hormone, luteinizing hormone LH ଯାହାକୁ ଆମେ କହୁଛେ। ତ ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ, ଠିକ ଅଛି। ତ 5 ନମ୍ବର କ'ଣ ହେଉଛି ନା ୟାକୁ ଥାଇରଏଡ ଷ୍ଟିମୁଲେଟିଂ ହରମୋନ, ଏଇଟା TSH ବୋଲି କହନ୍ତି। ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ କ୍ଷରିତ ହୁଏ, ହଁ କି ନାହିଁ? ଏ ଯଦି କମ୍ ହେଇଗଲା ଥାଇରଏଡ ପ୍ରୋବ୍ଲେମ, ଯଦି ଅଧିକା ହେଇଗଲା ସେଇଟା ବି ଥାଇରଏଡ ପ୍ରୋବ୍ଲେମ। 6 ନମ୍ବର କ'ଣ ହେଉଛି? ଏ ଯୋଉ ଗୋଳଗଣ୍ଡି କହୁନ କି, ତାକୁ ଥାଇରଏଡ ବୋଲି କୁହନ୍ତି। 6 ନମ୍ବର କ'ଣ କହୁଛି? ୟାକୁ adrenocorticotrophic hormone, adrenocorticotrophic hormone ACTH ବୋଲି କହନ୍ତି ଇଂଲିଶରେ। ତ ଏହି ହରମୋନ ଏଡ୍ରିନୋ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ଇଏ ଆଡ୍ରିନୋକର୍ଟିକୋଟ୍ରଫିକ ହରମୋନ ଇଏ କଣ୍ଟ୍ରୋଲ କରେ। ଦେଖନ୍ତୁ, ଏମାନେ ଏମିତି ଅଛନ୍ତି, ଗୋଟେ ଗୋଟେ ହରମୋନ କ'ଣ କରନ୍ତି ନା ଇଏ ୟା କାମ କଣ୍ଟ୍ରୋଲ କରିବ, ଇଏ ୟା କାମ କଣ୍ଟ୍ରୋଲ କରିବ, ଇଏ ୟା କାମ କଣ୍ଟ୍ରୋଲ କରିବ। ଏମାନଙ୍କ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ କଣ୍ଟ୍ରୋଲ ଥିବ, ହଁ କି ନାହିଁ? କିଏ ନା ଆମର ହାଇପୋଥାଲାମସ୍ ଅଛି ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ, ହଁ କି ନାହିଁ? ତ ଏତିକି ଗୁଡ଼ାକ ସବୁ ଆସୁଛନ୍ତି ଆମର କ'ଣ ନା ପିଟୁଟାରୀ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ ମାନଙ୍କ ସହିତ ଯୋଗାଯୋଗ ରଖୁଛନ୍ତି ଏମାନେ। ତାପରେ ଆରମ୍ଭ ହବ କ'ଣ ନା ଆଉ ଗୋଟେ ଯୋଉ ନ୍ୟୁରୋ ହାଇପୋଫାଇସ୍ ଯୋଉ ଆଉ ଗୋଟେ ଅଛି। ତ ଏ ଯୋଉ ଆମର କ'ଣ ପିଟୁଟାର ଅଲଗା ନାଁ ଗୋଟେ ଥିଲା, କୁଆଡ଼େ ଗଲା ସେଇଟା? ହଁ, ଏଇଟା ଆଗରେ ଥିଲା ଆଡିନୋ ହାଇପୋଫାଇସ୍ର କାମ ଯାକ ଏବେ ପଢ଼ିଲେ। ତ ଏବେ ପଢୁଛନ୍ତି ଆମେ ଏ ସେକେଣ୍ଡର, ଯୋଉଟାକି ଆମ ନ୍ୟୁରୋ ହାଇପୋଫାଇସ୍ର କାମ ପଢ଼ିବା, ରାଇଟ୍? ତ ନ୍ୟୁରୋ ହାଇପୋଫାଇସ୍ରୁ କେଉଁ କେଉଁ ହରମୋନ ଗୁଡ଼ାକ କ୍ଷରିତ ହେଉଛନ୍ତି ଏବଂ ସେମାନଙ୍କର ନାଁ କ'ଣ କ'ଣ ସେଟା ପଢ଼ିବା। ଏଇଟା କ'ଣ? ଏଇଟା ଆମର ପିଟୁଟାରୀ ଗ୍ରନ୍ଥି, ହଁ କି ନାହିଁ? ଏଇଟା ପିଟୁଟାରୀ ଗ୍ରନ୍ଥି। ଏଇଟା ପୁଣି ଦିଟା ଭାଗକୁ ନେଇକି ହେଇଛି, ଗୋଟେ ହାଇପୋଫାଇସ୍ ଆଉ ଗୋଟେ ନ୍ୟୁରୋ ହାଇପୋଫାଇସ୍, ସରି, ନ୍ୟୁ ହାଇପୋଫାଇସ୍, ତ ସରି, ଆଡ୍ରେନୋ ହାଇପୋଫାଇସ୍ ନା କ'ଣ ସେଇଟା କହୁଛନ୍ତି କି ଜାଣି। ପିଟୁଟାରୀର ଯୋଉ ଦୁଇଟା ପାର୍ଟ ଥିଲା, କୁଆଡ଼େ ଗଲା ରେ? ହଁ, ପିଟୁଟାରୀର ଦୁଇଟି ଅଂଶ, ଗୋଟେ ଆଡେନୋ ହାଇପୋଫାଇସ୍ ଆଉ ଗୋଟେ ନ୍ୟୁରୋ ହାଇପୋଫାଇସ୍। ତ ଏହାର ଆମେ ଛଅ ଛଅଟା କ'ଣ ନା ହରମୋନ ପଢ଼ିଥିଲେ ଏବଂ ସେମାନଙ୍କର କାମ ବିଷୟରେ ପଢ଼ିଥିଲେ। ଏବେ ଆଇବ ଆମର ନ୍ୟୁରୋ ହାଇପୋଫାଇସ୍ର ପାର୍ଟ, ଏଇଟା ସେକେଣ୍ଡ ପାର୍ଟ କି ନାଇଁ? ତ ଏଇଠୁ ହରମୋନ ମାନେ କ୍ଷରିତ ହେଉଥିବା ହରମୋନ ଏବଂ ସେମାନଙ୍କର କାର୍ଯ୍ୟ ଉପରେ ଏବେ ପଢ଼ିବାକୁ ଯିବା। ତ ଅକ୍ସିଟୋସିନ୍ ଦେଖନ୍ତୁ, ଏଇଟା କେମିତି ବଢ଼ିଆ କାମ କରେ ଇଏ। ତ ପିଲାମାନେ ଦେଖିଥିବ, ଗୋଟିଏ ଗାଈକୁ ଯେକୌଣସି ସମୟରେ ଦୁହିଁଲେ ତାର ଚିରରୁ କ୍ଷୀର ବାହାରେ ନାହିଁ। ଯେଉଁ ନହେବା ଟାଇମରେ ଯଦି ଆମେ କ୍ଷୀର ଦୁହିଁବା ଗୋଟେ ଗାଈର, କେବେ ଆସିବ ନାହିଁ।
କାହିଁକି ଦେଖନ୍ତୁ ତ, ଚିରକୁ କିଛି ସମୟ ବାଛୁରୀ ଚୁଚୁମିଆ ପରେ ଦୁହିଁଲେ ଚିରରୁ କ୍ଷୀର ବାହାରେ, ତା କାମ ସହଜ ହେଇଯାଏ, ରାଇଟ୍? ତ ବାଛୁରୀ ଚିରକୁ ଚୁଚୁମିଲେ ଗାଈର ପିଟୁଇଟାରୀରୁ ଅକ୍ସିଟୋସିନ୍ ହରମୋନ କ୍ଷରିତ ହୋଇ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ ଓ କ୍ଷୀର ଝରେ। ତା ଅର୍ଥ କ୍ଷୀର ବାହାରିବା ପାଇଁ, ହଁ କି ନାହିଁ, ତ ଆମର ଅକ୍ସିଟୋସିନ୍ଟା କାମ କରେ, ଠିକ ଅଛି। ତ ଅକ୍ସିଟୋସିନ୍ର ଅନ୍ୟ ଏକ କାର୍ଯ୍ୟ ହେଉଛି ପ୍ରସବ ସମୟରେ ଏହା ମା ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ ଏବଂ ଗର୍ଭାଶୟର ସଂକୋଚନ ଫଳରେ ଶିଶୁ ଜନ୍ମ ହୁଏ। ଦେଖନ୍ତୁ, ଅକ୍ସିଟୋସିନ୍ର କାମ ଟିକେ ମନେ ରଖନ୍ତୁ। ଇଏ କ'ଣ କରେ ନା କ୍ଷୀର ବାହାରିବା ପାଇଁ ସାହାଯ୍ୟ କରେ ଏବଂ ଏ କ'ଣ ନା ଯେତେବେଳେ ଆମର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇବା ଫଳରେ ଛୁଆ ଯେଉଁ ଅତି ସହଜରେ ବାହାରିବାକୁ ସକ୍ଷମ ହୁଏ। ତ ଏଇଟା ଦୁଇଟି କାମ, ଏକ ତ କ୍ଷୀର ବାହାରିବାରେ, ଆଉ ଗୋଟେ ତ ଛୁଆ ଜନ୍ମ ହେବା ପାଇଁ ଯେଉଁ ଆମର ମାଙ୍କର ଯେଉଁ ଗର୍ଭାଶୟ ପେଶୀ ଉପରେ ଇଏ ପ୍ରଭାବ ପକାଏ। ଦୁଇଟି କାମ ଇଏ କରେ, ଠିକ ଅଛି, ଅକ୍ସିଟୋସିନ୍ ହରମୋନଟା। ଆଉ ଗୋଟେ ଆସିବ ଭାସୋପ୍ରେସିନ୍। ଇଏ କ'ଣ କରେ ନା ଭାସୋପ୍ରେସିନ୍ର ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ। ଘଟଣା କ'ଣ ହେଉଛି? ଏଇଟା କ'ଣ ଆମର ୟୁରିଆ, ରକ୍ତ, ଜଳ ସବୁ ଥାନ୍ତି ସବୁ ଏଠି, ହଁ କି ନାଇଁ? ତ ଏଠୁ କ'ଣ କରେ ଆମର କ'ଣ ସେ ନା ୟୁରିଆଟା ଅଲଗା ହୁଏ, ହଁ କି ନାଇଁ? ତ ଇଏ ୟୁରିଆ ଯେଉଁ ଅଲଗା ହୁଏ, ୟୁରିଆର ପୁଣି ଆଉ ଯଦି କିଛି ଗ୍ଲୁକୋଜ ୟା ଜଳ ଯଦି ଅଧିକ ପରିମାଣରେ ପଳେଇ ଆସିଛି, ତ ଇଏ ବି କ'ଣ କରେ ନା ଆହୁରି ସେ ପୁନଃ ଶୋଷିତ ହେଇଯାଏ, ଆଉ ତାର ରିଆବଜର୍ପସନ୍ ହେଇଯାଏ, ଠିକ ଅଛି। ତ ଇଏ କାହା ହରମୋନ ପ୍ରଭାବରୁ ହୁଏ ନା ଇଏ ଭାସୋପ୍ରେସିନ୍ ହରମୋନର ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ପୁଣି ଥରେ ଜଳ ପୁନଃ ଶୋଷିତ ହୁଏ। ପୁନଃ ବୋଲେ ଆଉ ଥରେ ରିଆବଜର୍ପସନ୍ ହେବାକୁ ପୁନଃ ଶୋଷିତ ବୋଲି କୁହାଯାଏ। ସେଥିପାଇଁ ଏହି ହରମୋନର ଅନ୍ୟ ନାମ ହେଉଛି ଆଣ୍ଟି, ଦେଖନ୍ତୁ, ଡାଇୟୁରେଟିକ୍ ହରମୋନ, ମାନେ ୟୁରିଆକୁ ଆଉ ଥରେ ଇଏ କରିବାଟା ଡାଇୟୁରେଟିକ୍ ହରମୋନ। କାହାର ଯେ ଏଇଟା ଭାସୋପ୍ରେସିନ୍ର ଅନ୍ୟ ନାଁ କ'ଣ ନା ସେଇଟା ସେ କହୁଛି, ରାଇଟ୍? ଲେଖିବାକୁ ପଡ଼ିବ ଯଦି ପରୀକ୍ଷାରେ ପଚାରିବ। ଯଦି କୌଣସି କାରଣବଶତଃ ପିଟ୍ୟୁଟାରୀରୁ ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହୁଏ, ତ ପ୍ରୋବ୍ଲେମ୍ କ'ଣ ହୁଏ ଆମକୁ? ଯେଉଁ ଗୋଟେ ଡାଇବେଟିସ୍ ହୁଏ ନା, ଦୁଇ ଦୁଇ ପ୍ରକାର ଯେଉଁ ଅଛି, ଡାଇବେଟିସ୍ ମେଲିଟସ୍ ଆଉ ଡାଇବେଟିସ୍ ଇନସିପିଡସ୍। ଦେଖନ୍ତୁ, ଏ ଭିତରୁ କ'ଣ ହୁଏ? ତ ଯଦି କମ୍ ପରିମାଣରେ ଯଦି ଭାସୋପ୍ରେସିନ୍ଟା ରିଲିଜ୍ ହେଉଛି, ତେବେ ସେହି ବ୍ୟକ୍ତି ଗୋଟେ ଦିନରେ ପାଖାପାଖି 20 ଲିଟର ପରିସ୍ରା କରେ। କାହିଁକି ନା ଯଦି କମ୍ ରିଲିଜ୍ ହେଉଛି ଭାସୋପ୍ରେସିନ୍, ତ ଇଏ କ'ଣ ନା ରିଆବଜର୍ପସନ୍ ତାର କମିଯିବ। ରିଆବଜର୍ପସନ୍ କମିଗଲେ କ'ଣ ସେ ଅଧିକା ଜଳ ପଳେଇବ, ହଁ କି ନାହିଁ? ତ ଅଧିକା ଜଳ ଆସିବା ଫଳରେ ମଣିଷଠାରେ ବାରମ୍ବାର ଏକ ପରିସ୍ରା ସେ ତାକୁ ଦେଖେଇବ, ରାଇଟ୍? ଯାହାଫଳରେ ଶରୀରରୁ ଅଧିକ ମାତ୍ରାରେ ଜଳ କ୍ଷୟ ହେବ। ଏହି ଅବସ୍ଥାକୁ ଡାଇବେଟିସ୍ ଇନସିପିଡସ୍ କୁହାଯାଏ ବା ଓଡ଼ିଆରେ ବହୁମୂତ୍ର ଲୋକକୁ ହେଇଥିଲେ ତାକୁ ରୋଗୀ କୁହାଯାଏ, ରାଇଟ୍? ଏହା ଡାଇବେଟିସ୍ ବା ମଧୁମେହ ଆଉ ଗୋଟେ ଯେଉଁ ଡାଇବେଟିସ୍, ଯାହାକୁ ଇଂଲିଶରେ ଡାଇବେଟିସ୍ ମେଲିଟସ୍ କୁହାଯାଏ, ୟାଠୁ ସେ ବହୁତ ଭିନ୍ନ। କାହିଁକିନା ଏଇଟା ଯଦି ସୁଗାର ଲେଭେଲ୍ ଯଦି ବଢ଼ିଯାଏ, ତ ମଣିଷଠାରେ ଡାଇବେଟିସ୍ ମେଲିଟସ୍ଟା ଦେଖାଯାଏ। କିନ୍ତୁ ଯଦି ଭାସୋପ୍ରେସିନ୍ର ମାତ୍ରା କମିଯାଏ ଏବଂ ତାକୁ ଯେଉଁ ଡାଇବେଟିସ୍ ପେସେଣ୍ଟ ବୋଲି କୁହାଯାଏ, ତାକୁ ଡାଇବେଟିସ୍ ଇନସିପିଡସ୍ ବୋଲି କୁହାଯାଏ। ଦେଖନ୍ତୁ, ଦୁଇ ଦୁଇ ପ୍ରକାର ଡାଇବେଟିସ୍ ରୋଗ ଯେଟା ଆମକୁ ଜଣା ପଡ଼ିଲା, ନାଇଁ କି? ତ ଏମିତି ପଢ଼ିକି ହିଁ କ'ଣ ନା ରୋଗ ବିଷୟରେ ଯଦି ଆମେ ଭଲସେ ଜାଣିବା, ତ ଆମକୁ ଏଇଟା ଯେହେତୁ ସାଇନ୍ସଟା, ତ ସାଇନ୍ସ ଯଦି ଆମେ ଅଧିକା ପଢ଼ିବା, ତ ଆମେ ସାଇଣ୍ଟିଷ୍ଟ ୟା ଆମର ଡକ୍ଟର ମଧ୍ୟ ହେଇପାରିବା, ଯଦି ଏମିତି ରୋଗକୁ ଏବେ ଏକା ଚିହ୍ନି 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 ଯିବା ତ, ରାଇଟ୍? ତାପରେ ଆସିବ କ'ଣ ଆମର ପିନିଆଲ ଗ୍ଲାଣ୍ଡ। ପଢ଼ିବା ପିନିଆଲ ଗ୍ଲାଣ୍ଡ। ଆଶା କରୁଛି ଏ ଭିଡ଼ିଓଟି ବୁଝା ପଡ଼ିଲା, କାହିଁକି ନା ଏଇଟା ଆମର ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ ଥିଲା, ପିଟ୍ୟୁଟାରୀ ଯେଉଁ ଦୁଇ ଦୁଇଟା ପାର୍ଟରୁ ହିଁ ଆମକୁ କ'ଣ ନା ଅଧିକ ହରମୋନ୍ ରିଲିଜ୍ ହୁଏ। ଆଣ୍ଡ ଅଧିକ ରିଲିଜ୍ ମାନେ ହରମୋନ୍ ରିଲିଜ୍ ହେଲେ ତାର କାମ ମଧ୍ୟ ଅଧିକ। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ସେଥିପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଏବଂ ଏ ପର ଭିଡ଼ିଓରେ ମୁଁ ପିନିଆଲ ଗ୍ଲାଣ୍ଡ ଭିଡ଼ିଓକୁ ମାନେ ଆରମ୍ଭ କରିବି। ଯେଉଁ ଯଦି ଦେଖିବାର ଅଛି, ମୋ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅଟୋମେଟିକ୍ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thank you, thank you so much.